ଆଜି ଆମେ ଦଶମ ଶ୍ରେଣୀର ଯେଉଁ ଶକ୍ତି ସମ୍ବଳ ପଢ଼ୁଥିଲେ, ସେ ଶକ୍ତି ସମ୍ବଳ ସମ୍ବନ୍ଧରେ ପଢ଼ିବା। ୟା ପୂର୍ବରୁ ଆମେ ଶକ୍ତି ସମ୍ବଳରେ ଅଣପାରମ୍ପରିକ, ସରି, ପାରମ୍ପରିକ ଶକ୍ତି ଉତ୍ସ ସମ୍ବନ୍ଧରେ ପଢ଼ୁଥିଲେ, ଯେଉଁଥିରେ କି ଆମେ ଜାଳେଣୀ କାଠ, ଘଷି, କୋଇଲା ଇତ୍ୟାଦି ସବୁ ଥିଲା। ୟା ପରେ ଆମେ ଆଉ କିଛି ଶକ୍ତି ସମ୍ବଳର, ସେଇ ପାରମ୍ପରିକ ଶକ୍ତି ଉତ୍ସର କିଛି ତଥ୍ୟ ଅଛି, ଯେମିତିକି ପେଟ୍ରୋଲିୟମ ଅଛି। ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ। ଆଜି ଆମେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ସମ୍ବନ୍ଧରେ ପଢ଼ିବା। ୟା ପରେ ଯଦି ସମୟ ହୁଏ ବି ଆମେ ଅଣପାରମ୍ପରିକ ଶକ୍ତି ଉତ୍ସ ସମ୍ବନ୍ଧରେ ମଧ୍ୟ କିଛି ଆଲୋଚନା କରିବା। ପ୍ରଥମେ ଦେଖିବା ପେଟ୍ରୋଲିୟମ। ପେଟ୍ରୋର ଅର୍ଥ ହେଉଛି ଶିଳା ଏବଂ ଓଲିୟମର ଅର୍ଥ ହେଉଛି, ପେଟ୍ରୋର ଅର୍ଥ ଶିଳା, ଓଲିୟମର ଅର୍ଥ ହେଉଛି ତୈଳ। ବା ପେଟ୍ରୋଲିୟମର ଅର୍ଥ petro plus oleum, petroleum. ହଁ, petra, not petro, that is petra, petra plus oleum. ହଁ, ପେଟ୍ରାର ଅର୍ଥ ହେଉଛି ଶିଳା ଏବଂ ଓଲିୟମର ଅର୍ଥ ହେଉଛି ତୈଳ। ହଁ, ତ ପେଟ୍ରା ପ୍ଲସ୍ ଓଲିୟମ ପେଟ୍ରୋଲିୟମ, ଏବଂ ଯେଉଁଟାକି ଶିଳା ତେଲ ବୋଲି କୁହାଯାଏ। ତମେମାନେ ଶୁଣିଥିବ କେବେ କେବେ ଯଦି ବାହାରକୁ କିଏ ଯାଇଥିବ, କେରୋସିନକୁ ମଧ୍ୟ ମିଟ୍ଟି କା ତେଲ ବୋଲି କହନ୍ତି। ହଁ, ତ ସେଇଟା ତାହା ସୂଚେଇ ଦିଏ ତାହା ଶିଳା ତେଲ ବୋଲି। ତେଣୁ ପେଟ୍ରୋଲିୟମକୁ ଖଣିଜ ତୈଳ ବୋଲି କୁହାଯାଏ। ପେଟ୍ରୋଲିୟମ କୋଇଲା ପଛକୁ ଭାରତରେ ଶକ୍ତିର ଅନ୍ୟ ଏକ ମୁଖ୍ୟ ଉତ୍ସ, ଯେଉଁଥିରୁ ଆମେମାନେ ଯାହାକୁ ଆମେ ଇନ୍ଧନ ଭାବରେ ବ୍ୟବହାର କରୁଛନ୍ତି। ଏବଂ ତା ଛଡ଼ା ଏହା ଏକ ଉତ୍ତମ ଘର୍ଷଣ ହ୍ରାସକ ବା ଲେବ୍ରିକାଣ୍ଟ ଭାବରେ ମଧ୍ୟ କଳକବ୍ଜାରେ ବ୍ୟବହାର ହୋଇଥାଏ। ଆମେ ଯେଉଁ ଗାଡ଼ି ମଟର ମାନେ ବ୍ୟବହାର କରୁଛନ୍ତି, ତାର ଯେଉଁ ଇଞ୍ଜିନ୍ ଅଏଲ୍ ଭାବରେ ଆମେ ଏହାକୁ ବ୍ୟବହାର କରୁଛନ୍ତି, ଇଞ୍ଜିନ୍ ଅଏଲ୍ ବୋଲି ତାକୁ ମଧ୍ୟ କୁହାଯାଇଥାଏ। କଳକାରଖାନାରେ ସବୁ ଇଞ୍ଜିନ୍ରେ ସବୁ ବ୍ୟବହାର କରାଯାଇଥାଏ, ମାନେ କ'ଣ ଯେଉଁଟାକି ମୋବିଲ ବୋଲି କୁହାଯାଏ, ମୋବିଲ, ଗ୍ରୀଜ୍, ଏଗୁଡ଼ାକ ସବୁ ଘର୍ଷଣ ହ୍ରାସକ ଭାବରେ ବ୍ୟବହାର କରାଯାଇଥାଏ। ସାଇକେଲରେ ବଲ୍ ବେରିଂ ଗୁଡ଼ାକ ସବୁ ଯେଉଁ ଲଗାଯାଉଛି, ଗ୍ରୀଜ୍ ଲଗେଇକି ତାକୁ ଲଗାଉଛନ୍ତି, ସୋ ସେ ମଧ୍ୟ ଘର୍ଷଣ ହ୍ରାସକ ଭାବରେ ବ୍ୟବହାର ହେଉଅଛି, that is lubricant, ଯେଉଁଥିରେ କି ଆମେ ମୋବିଲ, ଗ୍ରୀଜ୍ ଇତ୍ୟାଦି ମଧ୍ୟ ବ୍ୟବହାର କରୁଛୁ। ପେଟ୍ରୋଲିୟମ ବିଶୋଧନାଗାର କୃତ୍ରିମ ବସ୍ତ୍ର, ସାର ଓ ଅନ୍ୟ ଅନେକ ରାସାୟନିକ ଶିଳ୍ପ ପାଇଁ ମଧ୍ୟ କଞ୍ଚାମାଲ ଭାବରେ ବ୍ୟବହାର କରାଯାଇଥାଏ ବା ଯୋଗାଇ ଦିଏ। ଟେର୍ସିଆରୀ ଯୁଗରେ ସୃଷ୍ଟ ଶିଳାର ଭଗ୍ନାଂଶ ବୃହତ୍କାର ଯେଉଁ ଭାଙ୍ଗ ଗୁଡ଼ିକରେ ପେଟ୍ରୋଲିୟମ ମିଳିଥାଏ। ବୃହତ୍କାର ଭାଙ୍ଗର ଗମ୍ବୁଜ ମଧ୍ୟସ୍ଥ ଉପର ଅଂଶରେ ପେଟ୍ରୋଲିୟମ ଗଚ୍ଛିତ ହୋଇ ରହିଥାଏ। ଛିଦ୍ରଯୁକ୍ତ ଚୂନପଥର କିମ୍ବା ବାଲୁକା ପଥରରେ ମଧ୍ୟ ପେଟ୍ରୋଲିୟମ ମିଳେ ଏବଂ ଯେଉଁଠାରେ ଏହି ପେଟ୍ରୋଲିୟମ ମିଳେ, ଏହି ଶିଳାସ୍ତର ନିମ୍ନରେ ଓ ଉପର ସ୍ତରରେ ଅଭେଦ୍ୟ, ଭେଦ କରିପାରିବ ନାହିଁ, ଯାହାକି ତଳକୁ ବି ଯାଇପାରିବନି କିମ୍ବା ଉପରକୁ ବି ଆସିପାରିବନି। ଅଭେଦ୍ୟ ସ୍ତରରେ ସେଇଟା ଜମା ହେଇକି ରହେ, ଯେଉଁଥିରୁ ଆମେ ଯେଉଁ ଡ୍ରିଲିଂ ପଦ୍ଧତିରେ ତାକୁ ପାଇପ୍ ଲାଇନ୍ ଯୋଗେ ବାହାରକୁ ବାହାର କରାଯାଇଥାଏ। ସୋ ନହେଲେ ଅକ୍ସିଜେନର ଉପସ୍ଥିତି ହେଲେ ହୁଏତ ତାହା ଜଳିଯାଇବାର ସମ୍ଭାବନା ରହେ। ତେଣୁ ଏହି ଶିଳାସ୍ତରର ନିମ୍ନରେ ଓ ଉପରେ ଅଭେଦ୍ୟ ଶିଳାସ୍ତର ରହିଲେ ପେଟ୍ରୋଲିୟମ ଉପରକୁ କିମ୍ବା ତଳକୁ ଗତି କରିପାରେ ନାହିଁ। ଗ୍ୟାସ୍ ତୈଳଠାରୁ ହାଲୁକା ହୋଇଥିବାରୁ ଏହା ତୈଳର ଉପରିଭାଗରେ ସଞ୍ଚିତ ହୋଇ ରହିଥାଏ। କେଉଁଟା? ପ୍ରାକୃତିକ ଗ୍ୟାସ୍। ସେଇଟା ଗୋଟିଏ ଜାଗାରେ ଥାଏ କିମ୍ବା ଅଲଗା ଅଲଗା ମଧ୍ୟ ଖଣିରେ ମଧ୍ୟ ରହିଥାଏ। ତେଣୁ ମହିଷପାନ ଗୁଡ଼ିକରେ ଖଣିଜ ତୈଳ ଗଚ୍ଛିତ ଥିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି ବା ଅଧିକ ଥିବାର ଦେଖା ବି ଯାଏ। ବମ୍ବେ ହାଇ, ଯେଉଁଟାକି ଆରବ ସାଗରର ବମ୍ବେ ଉପକୂଳ ଠାରୁ ଆରବ ସାଗରରେ 150 କିଲୋମିଟର ଗଭୀରତା ଭିତରକୁ ଆରବ ସାଗରରେ ଦେଖିବାକୁ ମିଳେ ବମ୍ବେ ହାଇ। ହଁ, ତ ନିଶ୍ଚିତ ଭାବରେ ଏଥିରୁ ଆମେ ଉପଲବ୍ଧି କରିପାରୁଥିବା ଯେ ମହିଷପାନ ଗୁଡ଼ିକ, ମହିଷପାନ କହିଲେ କ'ଣ? ସାଗର ମହାସାଗରର ତଳ ଯେଉଁ ସୋପାନ ହେଇକି ରହିଛି, ମହି ଢାଲୁ, ମହି ସୋପାନ, ମହି ସମତଳ, ଏଗୁଡ଼ାକ ସବୁ ସାଗର ମହାସାଗରର ଭୂମିରୂପ। ତ ଠିକ୍ ସେଇ କଥାକୁ ମନେ ପକାଇ ଦିଅ। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 44 ଭାଗ ବମ୍ବେ ହାଇରୁ ଏବଂ 18 ଭାଗ ଗୁଜୁରାଟର ଆଙ୍କଲେଶ୍ୱରରୁ ମଧ୍ୟ ମିଳିଥାଏ ଏବଂ 16% ଆସାମରୁ ମିଳେ। ତ 44 ଭାଗ ବମ୍ବେ ହାଇ ବା ମହାରାଷ୍ଟ୍ର ଏବଂ 18% ଗୁଜୁରାଟ ଏବଂ 16% କେଉଁଠୁ ନା ଆସାମରୁ ମିଳିଥାଏ। ଆଉ ବାକି ଅଂଶ ଯାହା ରହିଲା ସେଗୁଡ଼ିକ ଭାରତର ବିଭିନ୍ନ ଅଞ୍ଚଳରେ ଉପଲବ୍ଧ ହୋଇଥାଏ। ବାସେଇନ ବମ୍ବେ ହାଇର ଦକ୍ଷିଣରେ ଏବଂ ଆଲିଆବେଟ ଭାବନଗରର ଦକ୍ଷିଣରେ ଅନ୍ୟ ଦୁଇଟି ଅପତଟ ତୈଳ ଖଣି। ଆଙ୍କଲେଶ୍ୱର ଗୁଜୁରାଟର ମୁଖ୍ୟ ତୈଳ ଯେଉଁ ଖଣିଜ ତୈଳ ଉତ୍ପାଦନ କେନ୍ଦ୍ର। କାଲୁଲ, ମାହେସନା ଓ କାମ୍ବେ ଉପସାଗରରେ ଗୁଜୁରାଟର ଅନ୍ୟ କେତେକ ତୈଳ ଖଣି ମଧ୍ୟ ଅବସ୍ଥିତ। ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଆସାମ ହେଉଛି ବହୁ ପୂର୍ବରୁ ସର୍ବପୁରାତନ ରାଜ୍ୟ। ଆସାମର ଦିଗବୟ, ନହରକାଟିଆ, ମୋରାନ, ଦୁଲିଆଜାନ, ହୁଗଲିଜାନ ଏଇସବୁ ଅଞ୍ଚଳ ଗୁଡ଼ିକ କ'ଣ ନା ଆସାମର ତୈଳ ଉତ୍ପାଦନ କରିଥାଏ ବା ଆସାମରୁ ତୈଳ ଉତ୍ପାଦନ କରାଯାଇଥାଏ। ଏହା ବ୍ୟତୀତ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ତ୍ରିକୋଣଭୂମି ମାନଙ୍କରେ ମଧ୍ୟ ଖଣିଜ ତୈଳର ଭଣ୍ଡାର ଗଚ୍ଛିତ ରହିଛି। ଏବଂ ଗୋଦାବରୀ କୃଷ୍ଣା ମୁହାଣ ନିକଟବର୍ତ୍ତୀ ରାୱା କ୍ଷେତ୍ରରେ ପ୍ରାୟ 3 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣରେ ତୈଳ ସଞ୍ଚିତ ରହିଥିବାର ଅନୁମାନ ବା ଆକଳନ କରାଯାଇଅଛି। ଏହାର ଗବେଷଣା ସରିଛି। ଏବଂ ଏହା ବ୍ୟତୀତ ଉତ୍ତରପ୍ରଦେଶର ରାମପୁର, ପଞ୍ଜାବର ଜ୍ୱାଲାମୁଖୀ ଏବଂ ରାଜସ୍ଥାନର ବାରମେରରେ ମଧ୍ୟ କିଛି ତୈଳ ଭଣ୍ଡାର ଗଚ୍ଛିତ ହୋଇକି ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମାନ୍ନାର ଉପସାଗର, ବାଲେଶ୍ୱର, ଓଡ଼ିଶାର ଯେଉଁ ବାଲେଶ୍ୱର ଉପକୂଳ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର କେତେକ ସ୍ଥାନରେ ମଧ୍ୟ ତୈଳ ଭଣ୍ଡାର ରହିଛି। ମାତ୍ର ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନ ପରେ ଭାରତ ହେଉଛି ପୃଥିବୀର ତୃତୀୟ ବୃହତ୍ ତୈଳ ଆମଦାନୀ କରୁଥିବା ଦେଶ। ଅର୍ଥାତ୍ ଆମ ଦେଶରେ ତୈଳର ଅଭାବ ରହିଥିବା ଯୋଗୁଁ ଆମେ ବାହାର ଦେଶରୁ, ଇରାକ, ଇରାନ, କୁୱେତ, ଏଇସବୁ ଦେଶ ଗୁଡ଼ିକରୁ ଆମେ କ'ଣ କରନ୍ତି, ତୈଳ ଆମଦାନୀ କରି ଆମର ଆବଶ୍ୟକତାକୁ ପୂରଣ କରିଥାନ୍ତି। ଏବଂ ତୃତୀୟ ଦେଶ ଭାବରେ ବା ତୃତୀୟ ବୃହତ୍ତମ ଦେଶ ଭାବରେ ତୈଳ ଆମଦାନୀ ଭାରତ କରିଥାଏ। ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ, ଚୀନ ଦ୍ୱିତୀୟ, ଭାରତ ତୃତୀୟ, ଯିଏକି ତୈଳ ଅଧିକ ଆମଦାନୀ କରିଥାଏ। ଗୁଜୁରାଟରେ ମିଳୁଥିବା ଅଶୋଧିତ ତୈଳ ଟ୍ରମ୍ବେ ଓ କୋୟାଲିଠାରେ ଥିବା ବିଶୋଧନାଗାରରେ ବିଶୋଧିତ ହୋଇଥାଏ ଏବଂ ଅଶୋଧିତ ତୈଳ, ଯେଉଁ ଖଣିଜ ତୈଳ ଖଣିରୁ ଉତ୍ତୋଳନ କରିଯିବା ପରେ ଏବଂ ଆମଦାନୀ ହେଉଥିବା ଅଶୋଧିତ ତୈଳ ପାଇପଲାଇନ୍ ଦ୍ୱାରା ଦେଶର ବିଭିନ୍ନ ବିଶୋଧନାଗାର ଗୁଡ଼ିକୁ ଯୋଗାଇ ଦିଆଯାଇଥାଏ। ସେଠାରେ ବିଶୋଧିତ ହୋଇସାରିଲା ପରେ ସେଥିରୁ ଡିଜେଲ, ପେଟ୍ରୋଲ, କେରୋସିନ୍, ଯେଉଁ ପ୍ଲାଷ୍ଟିକ୍, କୋକ୍, ଯେଉଁ ଆମର ଯେଉଁ ଗ୍ରୀଜ୍, ମୋବିଲ, ଏଗୁଡ଼ିକ ସବୁ ମଧ୍ୟ ମିଳିଥାଏ। ଆହୁରି ଅନେକ କିଛି ଅଛି ଯାହାକି ମିଳିଥାଏ। ଏମିତିକି ରାସାୟନିକ ସାର ଫାରରେ ମଧ୍ୟ ପେଟ୍ରୋଲିୟମର ବ୍ୟବହାର ହେଉଛି ବୋଲି ମଧ୍ୟ ଦିଆଯାଇଥାଏ। ତଥାପି ଦେଖିବା, ଏଇ ଯେଉଁ ଟେବୁଲ ଦେଇଛି ପିଲାଏ, ୟାକୁ ଭଲ ଭାବରେ ତୁମେମାନେ ତାପଜ ବିଦ୍ୟୁତ କେନ୍ଦ୍ର ମୁଁ ସବୁ କହିଦେଇଥିଲି, ଭଲ ଭାବରେ ପଢ଼ିବ। ଏଇଟା ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ, କୋଇଲାରୁ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ସୃଷ୍ଟି ହେଉଛି ତାରି ପାଇଁ ଦେଇଛି। ତ ବିଶୋଧନାଗାର ଗୁଡ଼ିକୁ ପଠାଇ ଦିଆଯାଏ। ଏହି ବିଶୋଧନାଗାର ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କେରଳର କୋଚିନ୍, ଉତ୍ତରପ୍ରଦେଶର ମଥୁରା, ପଶ୍ଚିମବଙ୍ଗର ହଳଦିଆ, ତାମିଲନାଡ଼ୁର ଚେନ୍ନାଇ ଓ ବିହାରର ବରାଉଣୀ ବିଶୋଧନାଗାର ଆଦି ମୁଖ୍ୟ। ଦିଗବୋଇ ଭାରତର ସର୍ବପୁରାତନ ତୈଳ ବିଶୋଧନାଗାର, ସର୍ବପ୍ରଥମ ଏବଂ ସର୍ବପୁରାତନ ବିଶୋଧନାଗାର। ଓଡ଼ିଶାର ପାରାଦୀପଠାରେ ମଧ୍ୟ ଏବେ ଏ 2 ବର୍ଷ ତଳେ ତାକୁ ଉଦ୍ଘାଟନ କରାଯାଇଅଛି। ଡକ୍ଟର ସରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତାହା ଉଦ୍ଘାଟିତ ହୋଇଛି। ତାହା ମଧ୍ୟ ପରିଚାଳିତ ହେଉଛି। ଓଡ଼ିଶାର ପାରାଦୀପଠାରେ ତୈଳ ବିଶୋଧନାଗାର ପ୍ରତିଷ୍ଠା କରାଯାଇଅଛି। ଆଗରୁ ଥିଲା, ପ୍ରସ୍ତାବ ଥିଲା, ଏହା ସମ୍ପୂର୍ଣ୍ଣ ରୂପରେ ହେଇସାରିଛି। ତ ଏଠି ଦେଇଛି ଦେଖ ତୈଳ ବିଶୋଧନାଗାର ବିଷୟରେ। ଦିଗବୋଇ ଆସାମ, ଟ୍ରମ୍ବେ ଦୁଇଥର ଦେଇଦେଇଛି ମହାରାଷ୍ଟ୍ର, ବିଶାଖାପାଟଣା ଆନ୍ଧ୍ରପ୍ରଦେଶ, ନୁନାମାଟି ଆସାମ, ବରାଉଣୀ ବିହାର, କୋଏଲି ଗୁଜୁରାଟ, କୋଚି କେରଳ, ଚେନ୍ନାଇ ତାମିଲନାଡ଼ୁ, ହଳଦିଆ ପଶ୍ଚିମବଙ୍ଗ, ବଙ୍ଗାଇଗାଁ ଦେଇଛି, ଏଇଟା ବନଗାଇଗାଁ ଦେଇଥିବ ଆସାମ, ମଥୁରା ଉତ୍ତରପ୍ରଦେଶ, ନୁମାଲିଗଡ଼ ଆସାମ, ଜାମନଗର ଗୁଜୁରାଟ, କର୍ଣ୍ଣଲ ହରିୟାଣା, ମଙ୍ଗଲୋର କର୍ଣ୍ଣାଟକ, ପାନାଗୁଣ୍ଡି ତାମିଲନାଡ଼ୁ, ପଚପାତ୍ର ରାଜସ୍ଥାନ, ବୀଣା ମଧ୍ୟପ୍ରଦେଶ, ପାରାଦୀପ ଓଡ଼ିଶା। ତ ଏଗୁଡ଼ିକ ସବୁ ତୈଳ ବିଶୋଧନାଗାର, ମୁଖ୍ୟ ତୈଳ ବିଶୋଧନାଗାର ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅବସ୍ଥିତ। ଏବଂ ୟା ପରେ ଆମେ ପ୍ରାକୃତିକ ଗ୍ୟାସ୍ ବିଷୟରେ ପଢ଼ିବା। ଏକ ନିର୍ମଳ ଓ ଗୁରୁତ୍ୱପୂର୍ଣ୍ଣ ଶକ୍ତି ସ୍ରୋତ ହିସାବରେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ କିମ୍ବା ଅନ୍ୟ କୌଣସି ଖଣିରୁ ମଧ୍ୟ ଅଲଗା ମିଳିଥାଏ। ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ଉତ୍ସ ଏବଂ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପରେ ମଧ୍ୟ ଏହା ବ୍ୟବହାର ହୋଇଥାଏ। ଏଥିରୁ କମ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବାରୁ ପରିବେଶ ପ୍ରଦୂଷଣ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ତେଣୁ ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ ଭାବରେ ବ୍ୟବହାର କରାଯାଉଅଛି। ତୁମେମାନେ ସବୁ ଶୁଣିଥିବ, ମେଟ୍ରୋ ସିଟିଜ୍ ମାନଙ୍କରେ ଯେଉଁ ଗ୍ୟାସ୍ ଯାନମାନ ସବୁ ଚାଲିଛି, ଟ୍ରକ୍, ବସ୍, କାର୍, ଟ୍ୟାକ୍ସି କିମ୍ବା ଯେଉଁ ଅଟୋ ଗୁଡ଼ିକ, ଅଟୋ ରିକ୍ସା ଗୁଡ଼ିକ ମଧ୍ୟ ଯେଉଁ ଗ୍ୟାସ୍ ଟାଙ୍କି ଦ୍ୱାରା, CNG, compressed natural gas ଦ୍ୱାରା ପରିଚାଳିତ ହେଉଅଛି ବା ଚାଲୁଅଛି। କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି। ପଶ୍ଚିମ ଉପକୂଳରେ କାମ୍ବେ ଉପସାଗରରେ ମିଳୁଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ପୂର୍ବରୁ ମିଳୁଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳ କ୍ଷେତ୍ରର ପରିପୂରକ ରୂପରେ ପରିଗଣିତ ହେଉଛି। ଅର୍ଥାତ୍ ସେଠାରୁ ଯେତେ ପରିମାଣରେ ମିଳୁଛି, ଏଠାରେ ମଧ୍ୟ ଠିକ୍ ସେଇଭଳି ସମ ପରିମାଣରେ ମିଳୁଛି। ହଁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। 3774 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ହାଜିରା ବିଜୟପୁର ଜଗଦୀଶପୁର ପାଇପଲାଇନ୍ ବମ୍ବେ ହାଇ ଓ ବାସେଇନ ତୈଳ କ୍ଷେତ୍ରକୁ ପଶ୍ଚିମ ଓ ଉତ୍ତର ଭାରତର ସାର, ଶକ୍ତି ଓ ଅନ୍ୟାନ୍ୟ ଶିଳ୍ପାଞ୍ଚଳ ସହ ସଂଯୋଗ କରୁଛି। ଏହି ପାଇପଲାଇନ୍ ଭାରତରେ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ପାଇଁ ପ୍ରେରଣାଦାୟକ। ନିଶ୍ଚିତ ଭାବରେ ଏତେ ଲମ୍ବା ପାଇପଲାଇନ୍ ଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳକୁ, ସାର କାରଖାନା ହେଉ ବା ଯେଉଁ ଅନ୍ୟାନ୍ୟ ଆମର ଶକ୍ତି ଉତ୍ପାଦନ କ୍ଷେତ୍ର ଗୁଡ଼ିକ ହେଉ, ସେସବୁ ଅଞ୍ଚଳକୁ କ'ଣ କରୁଛି? ଗ୍ୟାସ୍ ମାନ ଯୋଗାଇ ପାରୁଛି। ଏବଂ ସାର ଓ ଶକ୍ତି କେନ୍ଦ୍ର ଗୁଡ଼ିକ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ବ୍ୟବହାରକାରୀ। ଯେଉଁ ପରିବହନ ବ୍ୟତୀତ ସାର ଏବଂ ଶକ୍ତି ଉତ୍ପାଦନ କେନ୍ଦ୍ର ଗୁଡ଼ିକ ବା ଶିଳ୍ପାଞ୍ଚଳ ଗୁଡ଼ିକରେ ଅଧିକ ପରିମାଣରେ କ'ଣ ବ୍ୟବହାର ହୋଇଥାଏ? ପ୍ରାକୃତିକ ଗ୍ୟାସ୍ ବ୍ୟବହାର ହୋଇଥାଏ। ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ CNG ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ କ୍ରମଶଃ ଲୋକପ୍ରିୟ ହେବାରେ ଲାଗିଛି। ନିଶ୍ଚିତ ଭାବରେ ଆଗତ ଭବିଷ୍ୟତରେ ହୁଏତ ଏମିତି ଏକ ସମୟ ଆସିବ, ଯେଉଁ ଟୁ ହ୍ୱିଲର୍ସ ଗୁଡ଼ିକରେ ମଧ୍ୟ ଯେଉଁ ଟାଙ୍କି ବ୍ୟବହାର ହେବ, ତାହା ଠିକ୍ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାରକାରୀ ଟାଙ୍କି ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ହେଇପାରେ ଯେ ଆଗତ ଭବିଷ୍ୟତରେ ଏହା ଆମକୁ ଅଧିକରୁ ଅଧିକ ସହଯୋଗ କରିପାରିବ। ୟା ବ୍ୟତୀତ ପଢ଼ିବା ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ସିଧାସଳଖ ଭାବରେ ଆମେ ଜଳ ବିଦ୍ୟୁତକୁ ଯିବା। ଜଳ ବିଦ୍ୟୁତ ଶକ୍ତି, ଏଇଟା ଜଳ ବୋଲି ମୁଁ ଲେଖିଦେଉଛି, କାରଣ ତାପଜ ବିଦ୍ୟୁତ ଶକ୍ତି ବିଷୟରେ ଆମେ ପୂର୍ବରୁ ପଢ଼ିଛନ୍ତି। ଜଳ ବିଦ୍ୟୁତ ଶକ୍ତି ମଧ୍ୟ ପାରମ୍ପରିକ ଶକ୍ତି ଉତ୍ସର ଏକ ମୁଖ୍ୟ ଉପାଦାନ ବା ମୁଖ୍ୟ ଉତ୍ସ। ଜଳ ହେଉଛି ମୁଖ୍ୟ ଉତ୍ସ। ଅଧୁନା ବିଦ୍ୟୁତ ଶକ୍ତିର ଉପଯୋଗ ଏତେ ବ୍ୟାପକ ଯେ ଏହାର ମୁଣ୍ଡ ପିଛା ବ୍ୟବହାର ପରିମାଣ କ୍ରମଶଃ ସାଧାରଣ ବିକାଶରେ ଏକ ସୂଚକ ରୂପରେ ଗ୍ରହଣ କରାଯାଉଛି। କାହିଁକି? ତମେ ଜାଣିଥିବ, ଖରାଦିନେ ବିଦ୍ୟୁତ ଟିକେ କମିଗଲେ ଆମେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଆମକୁ ଏମିତି ଲାଗେ ସତେ ଯେମିତି ଆମେ ପ୍ରାଣ ହରାଇଦେବା, ଅର୍ଥାତ୍ ଅଧିକ କଷ୍ଟ ଅନୁଭବ କରନ୍ତି। ସେ ସମୟରେ ଗରମର ଜ୍ୱାଳା ବା ଗ୍ରୀଷ୍ମ ପ୍ରବାହର ଜ୍ୱାଳାରୁ ଆମକୁ ମୁକ୍ତି କରିବା ପାଇଁ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ହିଁ ଏକମାତ୍ର ସହାୟ। ତ ସେ ଏସି ହେଉ, ଫ୍ୟାନ୍ ହେଉ ବା ଅନ୍ୟାନ୍ୟ କୌଣସି ସାମଗ୍ରୀ ହେଉ, ତ ଏହାଦ୍ୱାରା ଆମେ ଆମର କଷ୍ଟକୁ ଲାଘବ କରନ୍ତି। ତେଣୁ ଏହା ବିକାଶର ସୁଯୋଗ ଭାବରେ ଗ୍ରହଣ କରାଯାଇଛି। କେଉଁ କ୍ଷେତ୍ର ଅଛି କୁହ ଯେଉଁଥିରେ କି ବର୍ତ୍ତମାନ ବିଦ୍ୟୁତ ଶକ୍ତି ବ୍ୟବହାର କରାଯାଉ ନାହିଁ, ଯାହା ବିକାଶ କ୍ଷେତ୍ରରେ ବ୍ୟବହାର ହେଉଛି? ବିକାଶ କ୍ଷେତ୍ରରେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ କି ଆମର ମାନବ ବିକାଶ ସୂଚକରେ କାହିଁକି ଏକୁ ଆଡ଼୍ କରାଯାଇଛି? କାରଣ ପ୍ରତ୍ୟେକ ବିକାଶ କ୍ଷେତ୍ରରେ ବିଦ୍ୟୁତ ଶକ୍ତିର ଆବଶ୍ୟକତା ଅଧିକ ଅଛି, ହେଉଛି, ଆଗକୁ ମଧ୍ୟ ହେବ। ତେଣୁ ବିଦ୍ୟୁତ ସାଧାରଣତଃ ଦୁଇଟି ଉପାୟରେ ଉତ୍ପାଦନ କରାଯାଇଥାଏ। ଗୋଟିଏ ହେଲା ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରାଇ ଜଳ ବିଦ୍ୟୁତ ଶକ୍ତି ଓ ଅନ୍ୟଟି କୋଇଲା, ପେଟ୍ରୋଲ କିମ୍ବା ପ୍ରାକୃତିକ ଗ୍ୟାସ୍ ଭଳି ଇନ୍ଧନକୁ ଜାଳି ଟର୍ବାଇନ୍ ଘୁରାଇ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଉଭୟ ଉତ୍ସରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ଅବିକଳ ସମାନ ହୋଇଥାଏ, କାରଣ ଜଳରୁ ସିଧାସଳଖ ଭାବରେ ଟର୍ବାଇନ୍ ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରାଯାଏ। ତାପଜ ଶକ୍ତି ମାନଙ୍କରେ ଉପରେ ଏକ ଜଳ ସଂଗ୍ରହ କରିକି ରଖାଯାଇଥାଏ, ତାକୁ ଉତ୍ତପ୍ତ କରାଯାଏ, ଯାହାଫଳରେ କି ସେ ତଳ ଉପରେ ହେଲେ ସେଥିରେ ଟର୍ବାଇନ୍ ଘୁରେ, ଯାହାଫଳରେ କି ସେ ଟର୍ବାଇନ୍ ଘୁରିଲେ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ତ ଭାରତରେ ସର୍ବପ୍ରଥମ ପଶ୍ଚିମବଙ୍ଗର ଦାର୍ଜିଲିଂ ଠାରେ 1898ରେ ଏକ ବିଦ୍ୟୁତ ଶକ୍ତି କେନ୍ଦ୍ର ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ଏହାପରେ ତାମିଲନାଡ଼ୁର ମେଟୁରଠାରେ 1899ରେ ଏକ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରାଯାଇଥିଲା। କର୍ଣ୍ଣାଟକର ଶିବସମୁଦ୍ରମ ଠାରେ 1902ରେ ସ୍ଥାପିତ ହୋଇଥିଲା। ସେହିପରି 1909ରେ ପଞ୍ଜାବର ଝେଲମ ନଦୀ ଉପରେ ମୋହରାଠାରେ ଚତୁର୍ଥ ଜଳବିଦ୍ୟୁତ କେନ୍ଦ୍ର, ବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା। ଏହାପରେ ଭାରତର ସ୍ୱାଧୀନତା ପରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଅଛି। ଯେମିତିକି ବିଭିନ୍ନ ନଦୀ ଗୁଡ଼ିକର ଉପରେ ଜଳଭଣ୍ଡାରମାନ ସୃଷ୍ଟି କରି ସ୍ଲୁଇସ୍ ଗେଟ୍ ମାନଙ୍କରେ କ'ଣ କରାଯାଉଛି ନା ଯେଉଁ ଟର୍ବାଇନ୍ ଖଞ୍ଜାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଅଛି। ଜଳ ବିଦ୍ୟୁତ ପ୍ରଖର ଗତିରେ ପ୍ରବାହିତ ଅକ୍ଷୟ ସମ୍ବଳ ଜଳରୁ ଉତ୍ପାଦିତ ହୋଇଥାଏ। ଭାରତରେ ଅନେକ ଗୁଡ଼ିଏ ବହୁମୁଖୀ ନଦୀବନ୍ଧ ଯୋଜନା ରହିଛି। ଭାକ୍ରାନାଙ୍ଗଲ, ଦାମୋଦର ଏବଂ ହୀରାକୁଦ ଭଳି ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ରହିଛି। ବହୁମୁଖୀ ଶବ୍ଦର ଅର୍ଥ ହେଉଛି କ'ଣ? ଅନେକ ଗୁଡ଼ିଏ କାର୍ଯ୍ୟ ତା ଦ୍ୱାରା ସମ୍ପାଦିତ ହୋଇଥାଏ। ଯେମିତିକି ଜଳଭଣ୍ଡାର ସୃଷ୍ଟି ହେବା ମାତ୍ରେ ଜଳ ଉତ୍ସ ଅନ୍ୟାନ୍ୟ ଯୋଗାଣରେ ମଧ୍ୟ ବ୍ୟବହାର ହୋଇଥାଏ। ଯେମିତିକି ମାନେ କୃଷି କ୍ଷେତ୍ରକୁ ଜଳସେଚନର ସହାୟତା କରିଥାଏ, ପାନୀୟ ଜଳ ଯୋଗାଣ କରିଥାଏ। ତା ଛଡ଼ା ଶିଳ୍ପାଞ୍ଚଳମାନଙ୍କୁ ମଧ୍ୟ ଜଳ ଯୋଗାଇ ଯାଇଥାଏ ଏବଂ ତାପରେ ଜଳ ନିଷ୍କାସନରେ ତାହା ମଧ୍ୟ ସାହାଯ୍ୟ କରେ। ତା ସହିତ ବନ୍ୟା ନିୟନ୍ତ୍ରଣ କରେ ଏବଂ ମତ୍ସ୍ୟ ପ୍ରଜନନ କେନ୍ଦ୍ର ଭାବରେ କାର୍ଯ୍ୟ କରେ, ପର୍ଯ୍ୟଟନ ସ୍ଥଳୀ ଭାବରେ କାର୍ଯ୍ୟ କରେ। ସର୍ବଶେଷରେ ମୁଁ ଏହା କହିବି ଯେ ଜଳ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହୋଇଥାଏ। ତେଣୁ ସମ୍ପୂର୍ଣ୍ଣ ରୂପରେ ବହୁତ ଗୁଡ଼ିଏ କାର୍ଯ୍ୟ ଗୋଟିଏ ଜଳ ଯେଉଁ ନଦୀବନ୍ଧ ଯୋଜନା କରିକି ଯଦି କରାଯାଉଛି, ତାହାକୁ ବହୁମୁଖୀ ନଦୀବନ୍ଧ ଯୋଜନା ସେଥିପାଇଁ କୁହାଯାଇଥାଏ। ଏହାପରେ ଦେଖିବା ଅଣପାରମ୍ପରିକ ଶକ୍ତି ଉତ୍ସ। ପିଲାଏ, ଅଣପାରମ୍ପରିକ ଶକ୍ତି ଉତ୍ସରେ ଆମେ ଅଣପାରମ୍ପରିକ ଶକ୍ତି ଉତ୍ସ କାହାକୁ କୁହାଯାଏ ତମେ ଲେଖିପାରିବ ଯେ ପାରମ୍ପରିକ ଶକ୍ତି ଉତ୍ସର କ୍ରମାଗତ ବ୍ୟବହାର ଦ୍ୱାରା ହେଉଥିବା ଚାପର ବିକଳ୍ପ ଭାବରେ ଯେଉଁ ଅସରନ୍ତି ବା ଅକ୍ଷୟ ଶକ୍ତି ଉତ୍ସ ଗୁଡ଼ିକର ବ୍ୟବହାର କରି ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଅଣପାରମ୍ପରିକ ଶକ୍ତି ପାରମ୍ପରିକ ଶକ୍ତି ଉତ୍ସର ବିକଳ୍ପ ଭାବରେ ଯେଉଁ ଅକ୍ଷୟ ଶକ୍ତି ଉତ୍ସ ଗୁଡ଼ିକର ବ୍ୟବହାର କରାଯାଇ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଅଣ ପାରମ୍ପରିକ ଶକ୍ତି କୁହାଯାଏ। ଉଦାହରଣ କ'ଣ ନବା ନା ସୌର ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଜୈବ ଗ୍ୟାସ ବା ବାଷ୍ପ, ପାରମାଣବିକ ଶକ୍ତି, ଇତ୍ୟାଦି। ଆହୁରି ଅନେକ ତୁମେ ବହିରେ ପଢ଼ିପାରିବ। ତ ପାରମ୍ପରିକ ଶକ୍ତି ଉତ୍ସର ବିକଳ୍ପ ଭାବରେ ଯେଉଁ ଅକ୍ଷୟ ଶକ୍ତି ଉତ୍ସ ଗୁଡ଼ିକର ବ୍ୟବହାର କରାଯାଇ ଶକ୍ତି ଉତ୍ପାଦନ କରାଯାଏ, ତାହାକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଉଦାହରଣ ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି, ଜୈବ ଗ୍ୟାସ ବା ଜୈବ ବାଷ୍ପ, ପାରମାଣବିକ ଶକ୍ତି। ହଁ, ଭୂତାପଜ ଶକ୍ତି ଆହୁରି ଅଛି। ହଁ, ଭୂତାପଜ ଶକ୍ତି, ଭୂ ତାପଜ ଶକ୍ତି, ଏମିତି ଆହୁରି ମଧ୍ୟ ଥାଇପାରେ। ପରବର୍ତ୍ତୀ ସମୟରେ ଆମେ ତାକୁ ଆଲୋଚନା କରି ପଢ଼ିବା। ତ ଦେଖିବା, ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ଯୋଗୁଁ ଦେଶ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିଛି, ଯେଉଁଥିପାଇଁ କି ତା ଉପରେ ଅଧିକ ଚାପ ପଡ଼ୁଛି। ତୈଳ ଓ ପ୍ରାକୃତିକ ଗ୍ୟାସ୍ ଦରରେ କ୍ରମାଗତ ବୃଦ୍ଧି ଏବଂ ନିଅଣ୍ଟ ପଡ଼ିବାର ଆଶଙ୍କା ଥିବାରୁ ଭବିଷ୍ୟତରେ ଶକ୍ତି ସମ୍ବଳର ସୁଲଭତା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଅଛି। ତେଣୁ ପରୋକ୍ଷରେ ଏହା ମଧ୍ୟ ଦେଶର ଅର୍ଥନୈତିକ ଅଗ୍ରଗତିର ପ୍ରତିରୋଧ କରୁଛି ବା ପ୍ରଭାବିତ କରିବ। ଆହୁରି ମଧ୍ୟ ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ପରିବେଶ ସଂକ୍ରାନ୍ତୀୟ ଅନେକ ଉଦ୍ବେଗପୂର୍ଣ୍ଣ ସମସ୍ୟା ସୃଷ୍ଟି କରିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ସୌରାଭିତାପ ବା ସୂର୍ଯ୍ୟତାପ, ପବନ, ଜୁଆର, ଜୈବ ବସ୍ତୁତ୍ୱ ଆଦି ଆବର୍ଜନାରୁ ପ୍ରସ୍ତୁତ ଅକ୍ଷୟ ଶକ୍ତି ଉତ୍ସ ଗୁଡ଼ିକର ବ୍ୟବହାର କରି ଆମେ ପାରମ୍ପରିକ ଶକ୍ତି ଉତ୍ସର ବିକଳ୍ପ ଭାବରେ ସେଗୁଡ଼ିକର ବ୍ୟବହାର କରିପାରିବା, ସେ ଶକ୍ତିର ବ୍ୟବହାର କରିପାରିବା ଏବଂ ଯାହାକି ଆମେ କହିବା, ଯାହାକୁ ଆମେ ଅଣପାରମ୍ପରିକ ଶକ୍ତି ବୋଲି କହିବା। ଏବଂ ଏହି ଅଣପାରମ୍ପରିକ ଶକ୍ତି ନିଶ୍ଚିତ ଭାବରେ ଆମର ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକୁ ସଂରକ୍ଷଣ କରିବାରେ ସହଯୋଗ କରିବ। ସୌଭାଗ୍ୟର କଥା ଏଇଆ ଯେ ଭାରତବର୍ଷ ଏମିତି ଏକ ସ୍ଥିତିରେ ଅବସ୍ଥିତ ପୃଥିବୀରେ, ଯେଉଁଠାରେ ଏଇସବୁ ଯେଉଁ ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକର ପ୍ରାଚୁର୍ଯ୍ୟତା ଏଠାରେ ଉପଲବ୍ଧି ହୋଇଛି, ଯେମିତିକି ସୂର୍ଯ୍ୟତାପ, ଜଳ, ପବନ ଏବଂ ଜୈବ ବାଷ୍ପ ବା ଜୈବ ବସ୍ତୁତ୍ୱ ଇତ୍ୟାଦି ଉପଲବ୍ଧ ଏଠାରେ ଅଧିକ ପରିମାଣରେ ଦେଖିବାକୁ ମିଳେ। ସରକାର ମଧ୍ୟ ଏସବୁ ଅକ୍ଷୟ ଶକ୍ତି ଉତ୍ସ ଗୁଡ଼ିକର ବ୍ୟବହାର ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଜି ଆମେ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସ୍ରେ ମୁଁ ଏଇଟାକୁ ସାରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ତୁମେମାନେ ଘରେ ଥିବ ଏବଂ ସୁରକ୍ଷିତ ରହିବ। ପରୀକ୍ଷା ପାଇଁ ପ୍ରିପାରେସନ୍ ହେବ, ଥାର୍ଡ଼ ୟୁନିଟ୍ ଟେଷ୍ଟ ପାଇଁ ଅଳ୍ପ କ୍ୱେଶ୍ଚନ୍ ହେଲେ ବି ମଧ୍ୟ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ମୁଁ ଯେଉଁ ସମ୍ପୂର୍ଣ୍ଣ ରୂପରେ ପକାଇବି ପ୍ରଶ୍ନ, ତୁମେମାନେ ଘରେ ରହିବ, ସୁରକ୍ଷିତ ରହିବ। ଧନ୍ୟବାଦ।